ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ଆପଣମାନେ ଜାଣିସାରିଥିବେ ଆଜି ଥମ୍ବନେଲରୁ ଭିଡ଼ିଓଟି କ'ଣ ଅଛି। ତଥାପି ମୁଁ କହି ରଖେ, ସତରେ କ'ଣ ଭୋଳା ମହେଶ୍ୱର ଚାଷ କରିଥିଲେ ଏବଂ ଚାଷ ପାଇଁ ଯେଉଁ ସାମଗ୍ରୀ ନଙ୍ଗଳ, ଦଉଡ଼ି, ହାଳ ମୁନ କିମ୍ବା ବଳଦ ଏବଂ ତା ପାଇଁ କ୍ଷେତ ଏବଂ ବିହନ ସେ କେଉଁଠୁ ପାଇଥିଲେ? ସତରେ କ'ଣ ସେ ଚାଷ କରିଥିଲେ? କେଉଁ ଚାଷ କରିଥିଲେ? ଯଦି କରିଥିଲେ ତ କେଉଁ ଚାଷ? ସୁନ୍ଦର ରହସ୍ୟ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତେ ଜାଣିପାରିବେ, ବିଶେଷ କରି ସ୍ତ୍ରୀମାନେ, ସ୍ୱାମୀର ଅପମାନ ସ୍ତ୍ରୀମାନେ ସହିପାରନ୍ତିନି। କ'ଣ ରହିଛି ରହସ୍ୟ, ନିଶ୍ଚିତ ଦେଖନ୍ତୁ ଏବଂ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କଥା ହେଉଛି ଦର୍ଶକ ବନ୍ଧୁ, ଦିନେ ସ୍ୱର୍ଗପୁରରେ ମିଟିଂ ସଭା ବସିଲା। ସଭାରେ ସମସ୍ତେ ପହଞ୍ଚି ଯାଇଛନ୍ତି। ଶେଷରେ ପାର୍ବତୀ ଆସୁଛନ୍ତି। ବିଷ୍ଣୁଙ୍କର ଘରଣୀ କିଏ? ଲକ୍ଷ୍ମୀ। ସେ ଯେତେବେଳେ ଦେଖିଛନ୍ତି ଯେ ପାର୍ବତୀ ଏକା ଆସୁଛନ୍ତି, ସେ ଜାଣିଲେ ଯେ ତାଙ୍କ ସ୍ୱାମୀ ଆସିନାହାନ୍ତି। ତ ତାଙ୍କୁ କିଛି ସ୍ତ୍ରୀ ଜାତି ଦର୍ଶକ ବନ୍ଧୁ ଅଛି, ଅନ୍ୟ ସ୍ତ୍ରୀକୁ ସେ ସବୁବେଳେ କ'ଣ କରିଥାଏ? ଅପମାନିତ କରିଥାଏ। ତ ଆଜି ସେ ସେୟା କରିଛନ୍ତି। କ'ଣ କରୁଛନ୍ତି? ପାର୍ବତୀଙ୍କୁ କହୁଛନ୍ତି, ଆସ ଆସ ପାର୍ବତୀ, ତମର ସେ ଧୂଳିଆ ବାବା ଆସିନାହାନ୍ତି ନା? ଧୂଳିଆ ବାବା କିଏ? ନା ଦେହରେ ସବୁବେଳେ ଯିଏ ବିଭୂତି ଲଗେଇକି ପୁରା ଧୂଳିଆ ଦେଖାଯାଇଥାଏ, ସେ ଆସିନାହାନ୍ତି? ଓ ନାଇଁ ନାଇଁ, ସେ ଆସିନାହାନ୍ତି, ବ୍ୟସ୍ତ ଅଛନ୍ତି। ହଉ, ଆସ ଆସ, ବସ ବସ। ପାର୍ବତୀ, ତମ ସେ ନଙ୍ଗଳା ସ୍ୱାମୀ ଆସିନାହାନ୍ତି? ନଙ୍ଗଳା ସ୍ୱାମୀ କିଏ? ଆରେ ତମ ସ୍ୱାମୀ ନଙ୍ଗଳା। ଭୁଲ ବୁଝିବନି, କାହିଁ କହିଲି ନା, ଦିନକର କଥା, ଆମେ ଯେତେବେଳେ କିଏ ବିଷ୍ଣୁ ଆଉ ଲକ୍ଷ୍ମୀ ଯାଇଛନ୍ତି ଯେତେବେଳେ ଶିବପୁରକୁ, ସେହି ସମୟରେ କ'ଣ ହେଇଛି, ଯେତେବେଳେ ମହେଶ୍ୱର ଜାଣିଛନ୍ତି ଯେ ବିଷ୍ଣୁ ଆଉ ଲକ୍ଷ୍ମୀ ଆସୁଛନ୍ତି, ସେହି ସମୟରେ ତରବରିଆ କ'ଣ କରିବେ, ଦେହରେ ତ କିଛି ପିନ୍ଧି ନାହାନ୍ତି। ସେ ଛାଲଟି ବସିଥିଲା, ବସିଥିବା ଜାଗାରେ ସେଇ ଛାଲଟିକୁ ନେଇକି ଅଣ୍ଟାରେ ଜଡ଼ିଦେଲେ ଏବଂ କ'ଣ କରିବେ ତାକୁ ରଖିବା ପାଇଁ ସେ ସାପ ଥିଲା, ସାପକୁ ତାକୁ ବାନ୍ଧି ଦେଇଥିଲେ। କିନ୍ତୁ ବିଷ୍ଣୁ କାହା ସହିତ ଆସନ୍ତି? ବିଷ୍ଣୁ ଗରୁଡ଼ଙ୍କ ସହିତ ଆସନ୍ତି। ଯେତେବେଳେ ଗରୁଡ଼ ସାପକୁ ଦେଖିଛି, ସାପ କ'ଣ ହେଇଛି? ହୁଗୁଳେଇଛି ଏବଂ ଖସି ଯାଇଛି। ସେହି ସମୟରେ ସେ ପୁରା ନଙ୍ଗଳା ହେଇଥିଲେ, ଅର୍ଦ୍ଧ ନଙ୍ଗଳା ହେଇଯାଇଥିଲେ। ତ ହଁ, ଏହା ସତ। କିନ୍ତୁ ଲକ୍ଷ୍ମୀ ସେଇଠି ତାତ୍ସଲ୍ୟ କରିକି ତାଙ୍କୁ କହୁଛନ୍ତି। ସେ ତଥାପି ସହିଗଲେ। ପାର୍ବତୀ କହୁଛନ୍ତି, ମନେ ମନେ ଭାବୁଛନ୍ତି, ଯାହା କହୁଛୁ କହ। ତାପରେ କିଛି ସମୟ ପରେ ପୁଣି କହିଲେ ଲକ୍ଷ୍ମୀ, ପାର୍ବତୀ, କ'ଣ ପାଇଁ ଆସିଲେନି ତମ ଭିକ ମାଗା ସ୍ୱାମୀ? କିଏ ଭିକ? କ'ଣ କହିଲ? ଭିକ ମାଗା ନା ଭିକ ମାଗନ୍ତିନି? ସେ ତ ଏ ଘରେ ସେ ଘରେ ଭିକ ମାଗନ୍ତି ନା। ସେଇଠି ପାର୍ବତୀ କହିଛନ୍ତି, ତମ ସ୍ୱାମୀ କ'ଣ ଭଲ? ତମ ସ୍ୱାମୀ ପରା ବାମନ ରୂପ ଧାରଣ କରି ବଳି ଘରକୁ ଭିକ ମାଗିବା ପାଇଁ ଯାଇଥିଲେ। ସେଇଠି ଲକ୍ଷ୍ମୀକୁ ବି ଟିକେ ଖରାପ ଲାଗିଥିଲା। ତ ଦର୍ଶକ ବନ୍ଧୁ, ଏଇଭଳି ଭାବେ ଲକ୍ଷ୍ମୀ ତାତ୍ସଲ୍ୟ କରିକି ପାର୍ବତୀକି କହିଛନ୍ତି। ସଭା କାର୍ଯ୍ୟ ଶେଷ ପରେ ପାର୍ବତୀ ପୁଣି ଫେରି ଆସିଛନ୍ତି। ଫେରି ଆସିକି ସ୍ତ୍ରୀ କିଏ ପାର୍ବତୀ ପୁରା ରାଗ ତମ ତମ ହେଇଯାଇଛନ୍ତି। ଯାଇକି ଶିବକୁ କହୁଛନ୍ତି, ତମେ ସେଇଠି ତପସ୍ୟା କରିକି ବସିଥାଅ ଖାଲି, ତମ ପାଇଁ ମୁଁ ଅପମାନ ସହିବି। ନା କ'ଣ ହେଲା? ନା ମୋତେ ଏମିତି ଲକ୍ଷ୍ମୀ ସବୁ କହୁଛନ୍ତି ତାତ୍ସଲ୍ୟ କରିକି। ନା ହଁ, ସବୁ ଯାହା କହିଛନ୍ତି ସତ। ସେ ସବୁ ସେଇଟାରେ ସତ କହିଛନ୍ତି। କହ, ଏଥିରେ ମିଛ କଥା କ'ଣ ଅଛି? ଯାହା ସତ ସେ କହିଛନ୍ତି। ନା ଗୋଟେ କାମ କର, ମୁଁ ଆଉ ଏତେ ସହିପାରିବିନି, ୟା ପାଖରୁ ତା ପାଖରୁ ଏତେ କଥା ମୁଁ ସହିପାରିବିନି। ତମେ ଗୋଟେ କାମ କର, ତମେ ଭିକ ମାଗିକି ଆଉ ଚଳିବାର ନାହିଁ, ତମେ ଚାଷ କର। ଦର୍ଶକ ବନ୍ଧୁ, କ'ଣ କହିଲେ? ଚାଷ କର।
ସାଙ୍ଗମାନେ ମନ ଦେଇକି ଶୁଣୁଥିବେ। ସେଇଠି କହିଥିଲେ ଚାଷ କର। କିଏ? ପାର୍ବତୀ କହିଛନ୍ତି ଚାଷ କରିବା ପାଇଁ। ମହେଶ୍ୱର ବାବା ଭୋଳା ମହେଶ୍ୱର କହୁଛନ୍ତି ଚାଷ କରିବା, ଜିନିଷପତ୍ର କାହିଁ, କେଉଁଠୁ କ'ଣ ଆସିବ? ନା ଠିକ୍ ଅଛି, କ୍ଷେତ ପୃଥିବୀ ମାଆକୁ କହିଲେ ସେ ଦେଇଦେବ, ତା ପାଇଁ ନଙ୍ଗଳ ଦରକାର। ନା ନଙ୍ଗଳ ବଳରାମକୁ କହିଲେ ଦେଇଦେବ, ତା ପାଇଁ ଫାଳ ମୁନ ଦରକାର। ନା ତୁମ ତ୍ରିଶୂଳ ଅଛି, ସେଇଟାକୁ ଲଗେଇଦେଲେ ହେବନି କି? ନା ହଉ ହେଇଗଲା, ଠିକ୍ ଅଛି। ଦଉଡ଼ି କାହିଁ? ନା ତୁମର ଏତେ ଯେ ସାପ ସବୁ ଅଛନ୍ତି, ତାକୁ ଦଉଡ଼ି କରିକି ଲଗାଅ। ନା ହଉ ଠିକ୍ ଅଛି, ସେଟା ବି ହେଇଗଲା। ବିହନ କେଉଁଠୁ ଆସିବ? ନା କୁବେରକୁ କହିଲେ ତା କୁଣ୍ଡିରୁ କିଛି ଦେଇପାରିବନି? ନା ହଁ, ସିଏ ବି ଦେଇଦେଲା, ଠିକ୍ ଅଛି, ତ ଚାଷ ହେବ। ନା ଠିକ୍ ଅଛି, ତୁମେ ଚାଷ କର, ଆଉ ଏତେ କେହି କହିପାରିବ ନାହିଁ ହାତ ଆଙ୍ଗୁଳି ଦେଖିକି। ସେଇଠି ଆହୁରି ଗୋଟେ କଥା କହିଛନ୍ତି ଯେ ବଳଦ କେଉଁଠୁ ଆସିବ? ବଳଦ ବି ଆବଶ୍ୟକ। ସୁନ୍ଦର କଥା ସାଙ୍ଗମାନେ। କହିଲେ ଗୋଟିଏ ତ ଅଛି କାହା ପାଖରେ? ମଇଁଷି ଅଛି ଯମ ପାଖରେ, ତାକୁ କହିଲେ ସେ ଦେବ। ଆଉ ଆପଣଙ୍କର ଗୋଟିଏ ଅଛି ଷଣ୍ଢ, ତାକୁ ନେଇକି, ବୃଷଭ ଅଛି, ତାକୁ ନେଇକି ଆପଣ କାମ କରିବେ। ନା ଠିକ୍ ଅଛି, ସବୁ କାମ ହେଇପାରିବ। ଦର୍ଶକ ବନ୍ଧୁ ମନ ଦେଇକି ଶୁଣୁଥିବେ। କିନ୍ତୁ ମୁଁ ଯେଉଁ ଚାଷ କରୁଛି ଆଉ ତମେ ଯେଉଁ ଚାଷ କଥା କହୁଛ, ସେ ଚାଷରେ ଭୟ ଅଛି, ମରୁଡ଼ି ଅଛି, ଚାଷ ହେଇପାରେ ନ ହେଇପାରେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ଯେଉଁ ଚାଷ କରୁଛି ଏ ସଂସାର ପାଇଁ, ସେ ଚାଷ କ'ଣ ଚାଷ? ଭକ୍ତିମୂଳକ ଚାଷ। ସେ ଚାଷରେ କେବେ ମରୁଡ଼ି ପଡ଼ିବ ନାହିଁ। ଆଉ ମୁଁ ଯେଉଁ ଚାଷ କରୁଛି ଏ ସଂସାରର ମଙ୍ଗଳ ପାଇଁ। ସୁନ୍ଦର କଥା କହିଦେଲେ। ମୋର ସାଙ୍ଗମାନଙ୍କୁ ଏତିକି ଅନୁରୋଧ, ଆପଣ ବି ସେଇ ଚାଷ କରନ୍ତୁ ନା, ଭକ୍ତିମୂଳକ ଚାଷ କରିବା ଆରମ୍ଭ କରନ୍ତୁ। ଭଗବାନଙ୍କ ପ୍ରେମରେ ଏବେଠୁ ପଡ଼ିଯାଆନ୍ତୁ। ସମସ୍ତେ କହନ୍ତି ବୃଦ୍ଧ କାଳେ ଭଗବାନଙ୍କୁ ସମସ୍ତେ ଡାକନ୍ତି, ନାଇଁ, ଏବେଠୁ ଡାକିବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କର ଜୀବନ ପୁରାପୁରି ବଦଳିଯିବ। ସୁନ୍ଦର କଥା ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି, ଏଇ କଥାଟି ଭଲ ଲାଗିଥାଏ, ନିଶ୍ଚିତ ଏହାକୁ ସେୟାର କରିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ଯେ ନାରୀ କେବେ ସ୍ୱାମୀର ଅପମାନ ସହିପାରେ ନାହିଁ। କଥା ମାଧ୍ୟମରେ ଆପଣ ବୁଝିପାରିଥିବେ ଯେ ପାର୍ବତୀ ଯେତେବେଳେ ତାଙ୍କ ସ୍ୱାମୀ ବିରୁଦ୍ଧରେ ଲକ୍ଷ୍ମୀ କହିଥିଲେ, ସେ ସହିପାରିନଥିଲେ। ଆଉ ଗୋଟିଏ ସ୍ତ୍ରୀ କେବେ ସ୍ୱାମୀର ନିନ୍ଦା ବି କରିବା ଉଚିତ ନୁହେଁ କୌଣସି ଜାଗେ, କାହିଁକିନା ଧର୍ମ ସହେ। ଠିକ୍ ଅଛି, ଏଇସବୁ ପାଳନ କଲେ ଆପଣଙ୍କର ଜୀବନ ନିଶ୍ଚିତ ମଙ୍ଗଳମୟ ହେବ। ଆଜି ଗୋଟେ ସୁନ୍ଦର କଥା କହିବି, ସୁନ୍ଦର ଅନୁଚିନ୍ତା। ଶୋଇଲା ବେଳେ ପାଖରେ ବା ତକିଆ ତଳେ ବହି ରଖି ଶୁଅନ୍ତୁ ନାହିଁ। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳମୟ ହେବ।